Hi friends, welcome back to my channel. ତ ଆଜି ହେଉଛି ଆମ ଆନିଭର୍ସରୀ। ଆମ ବାହାଘରକୁ ଆଜି 5 ବର୍ଷ ଚାଲିଲା, 4 ବର୍ଷ ପୁରିକି। ତ ମନ୍ଦିର ଆସିଛୁ, ମନ୍ଦିର ଦର୍ଶନ କରିସାରିଲୁଣି। ବହୁତ ଜଲ୍ଦି ଭିତରେ ଆସିଲୁ, ତ ଭିଡ଼ିଓ ବି କରିପାରିଲୁନି। ପୁଅ ମୋର କାଖ ହେଇଛି।
ହାଇ କରିଦିଅ, ହାଇ କରିଦିଅ। କାହାକୁ ଏଠି?
ତ ଘରକୁ ଫେରିଲୁ ଆମେ ମନ୍ଦିର ଦର୍ଶନ ସାରିକି। ମନ୍ଦିରରୁ ଆସିକି ଏବେ ଘରେ ପହଞ୍ଚିଲୁ। ଏବେ ଖାଇବାକୁ ବସିଛୁ। ବହୁତ ଜୋରରେ ଭୋକ ହେଲାଣି। ସାର୍ ଆମର ପୁରା ଚଲେଇଲେଣି ଖାଇବା।
ମୁଁ ଷ୍ଟାର୍ଟ କଲି।
ଯଦି ଖାଇବା ସକାଳୁ ସକାଳୁ ବ୍ରେକଫାଷ୍ଟରେ ଉପମା, ଏଇଟା ହେଉଛି ସମ୍ବର ଆଉ ଚଟଣି, ଇଏ ହେଉଛି ବଣ୍ଡା। ଆମ ସାର୍ ଆମର ଖାଇବାରେ ପୁରା ରେଡ଼ି ହେଇଗଲେଣି।
ପ୍ରବଳ ଭୋକ।
ତମେ ବା ଖାଇକି ଆସିଲ ବାହାରୁ ଏବେ।
ଆଉ ଭୋକ।
ମୋ ପୁଅ ଏଠି ବସିଛି। ତ ଆମେ ବୁଲିବା ପାଇଁ ସନ୍ଧ୍ୟାରେ ଆସିଛୁ ଟିକେ ପାର୍କକୁ, ମାନେ ମୋ ପୁଅ ଖେଳିବ ବୋଲିକି। ଘରେ ବସି ବସି ବୋର୍ ହେଇଯାଉଛି। ସାର୍ ଟିକେ ଛୁଟିରେ ଅଛନ୍ତି, ତ ଭାବିଲୁ ଚାଲ ଟିକେ ପାର୍କରେ ବସିକି ଆସିବା, ପୁଅ ବି ଟିକେ ଖେଳିବ। ତ ପାର୍କକୁ ଆସିଛୁ। ମୋ ପୁଅ ଏଠି ଫୁଲ୍ ଏନ୍ଜୟ କରୁଛି।
ଦୋଳି ଖେଳିବ? ଦୋଳି ଖେଳିବ?
ପୁଅ ମୋର ଏଠି ଫୁଟକା କରିକି ଖେଳୁଛି। ପାର୍କଟା ବହୁତ ହି ସୁନ୍ଦର ହେଇଛି।
ଏଠିକି ଆସ, ପପ ପିନ୍ଧିକି ଯାଅ, ପପ ପିନ୍ଧିକି ଯାଅ, ପପ ପିନ୍ଧିକି ଯାଅ। ଦୋଳି।
ଚାଲ, ଦୋଳି ଖେଳିବା ଚାଲ। ମୋ ପୁଅ ଏଠି ଦୋଳି ଖେଳିବାରେ ବ୍ୟସ୍ତ, ଫୁଲ୍ ମସ୍ତି କରୁଛି।
ହେଲା, ଏଇଠି ଏଇଠି ଆସ, ଏଇଠି ବସ। ଭଲ ଲାଗୁଛି ଏ ଛୁଆ ସହିତ, ଭଲ ଲାଗୁଛି।
ପାର୍କରେ ବୁଲା ଚାଲିଛି, ବହୁତ ବଢ଼ିଆ ମଜା ଲାଗୁଛି। ମୋ ପୁଅ ବହୁତ ହି ଖୁସି ଅଛି। ତାପରେ ଏଠି ପାର୍କଟା ବହୁତ ହି ସୁନ୍ଦର ହେଇଛି। ଏତେ ପାଖରେ ଗୋଟେ ପାର୍କ ଥିଲା, ଆମେ ଜମା ଆଗରୁ ଜାଣିନଥିଲୁ। ତ ଏମିତି ସାର୍ କେଉଁଠି ଶୁଣିକି ଜାଣିଲେ କି ଏଠି ପାଖରେ ବହୁତ ହି ଆମ ଘର ପାଖରେ ଗୋଟେ ପାର୍କଟେ ଅଛି ବୋଲି। ତ ଆସିଛୁ। ସତରେ ପାର୍କଟା ବହୁତ ହି ସୁନ୍ଦର ହେଇଛି। ମୋ ପୁଅ ଏଠି ବହୁତ ହି ଏନ୍ଜୟ କରୁଛି, ବହୁତ ଭଲ ଲାଗୁଛି ଆମକୁ। ସାର୍ ଆଉ ପୁଅ ଏଠି ଆମର ବସିକି ଜୁସ୍ ପିଆ ଚାଲିଛି। ପୁଅ ମୋର ଥକିଗଲା ଖେଳି ଖେଳିକି, ତ ଏବେ ଜୁସ୍ ପିଆ ଚାଲିଛି ଆମର। ବହୁତ ହି ସୁନ୍ଦର ହେଇଛି ପାର୍କଟା।
ଦେ।
ସନ୍ଧ୍ୟା ହେଇଗଲାଣି, କିନ୍ତୁ ଲୋକମାନେ ଅଛନ୍ତି ଏବେ ବି। ମୋ ପୁଅ ଏଠି ଖେଳିକି ବହୁତ ହି ଖୁସି ହେଉଛି। ଆଦି, ଭଲ ଲାଗୁଛି?
ଫଟୋ କରିଦିଅ କୋଉଟା?
ସେପଟରେ ଜିମ୍ କରିବା ପାଇଁ ଅଛି ନା?
ସେପଟେ ଏକ୍ସରସାଇଜ କରିବାକୁ ଅଛି। ଏଠି ପାଣିଟା ବନ୍ଦ କରିଦେଇଛନ୍ତି ଆଉ।
ହଁ।
ବଢ଼ିଆ ମୂର୍ତ୍ତିଟା ହେଇଛି କିନ୍ତୁ ଦେଖିବା ଆସିବ।
ବହୁତ ହି ସୁନ୍ଦର ମୂର୍ତ୍ତିଟେ ହେଇଛି ନା? ପାଣିଟା ବନ୍ଦ କରିଦେଇଛନ୍ତି। ବୁଲାବୁଲି କରିସାରି ବାହାରିଲୁ ଆମେ। ବହୁତ ହି ମଜାମସ୍ତି ହେଲା। ମୋ ପୁଅ ବହୁତ ହି ଖୁସି ହେଲା ଦେଖିକି ସବୁ। ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ନାହିଁ, ରାତି ହେଇଗଲାଣି, ତ ଘରକୁ ବାହାରିଲୁ ଆମେ। ମୋ ପୁଅର ଯିବାରେ ଜମାରୁ ଇଚ୍ଛା ନାହିଁ, ଖାଲି ବୁଲିକି ସବୁ ଦେଖିବ।
ଟୋଟାଲ ଇଚ୍ଛା ନାହିଁ ତାର ଯିବାର।
ସାର୍, କେମିତି ଲାଗିଲା?
ବହୁତ ବଢ଼ିଆ। ମୋ ପୁଅ ଖୁସି ହେଲା, ସେଇଟା ସବୁଠୁ ବଡ଼। ତାରି ପାଇଁ ତ ଇଏ ଆସିଲେ ନା।
ହଁ, ଆମ ପୁଅ ଖୁସି ହେଲା, ସେଇଟା ସବୁଠୁ ବଡ଼। କିନ୍ତୁ ଜିଦି ବି ଏବେ କରୁଛି ଆଉ ଘରକୁ ଯିବନି ବୋଲି।
ନା, ଘରକୁ ଆମେ ଯିବାନି ଆଜି।
ନାଇଁ, ଆଜି ଘରକୁ ଯିବାନି, ଏଇଠି ରହିଯିବା ଆମେ। ବହୁତ ହି ବଢ଼ିଆ ଜାଗାଟା, ବହୁତ ହି ଭଲ ଲାଗିଲା ଆସିକି।
ହଁ, ପ୍ରଜାପତି କାଇଁ? ହଁ, ଦେଖେଇଦେଲ ବଟରଫ୍ଲାଏ କୋଉଠି ଦେଖାଉଛି? ବଟରଫ୍ଲାଏ କାଇଁ?
କାଇଁ କାଇଁ କାଇଁ? ମୋ ପୁଅ ଚଢ଼ିଗଲାଣି ପୁରା ଉପରକୁ। ମାନେ ଛୁଆଙ୍କ ପାଇଁ ଖେଳିବା ପାଇଁ ବହୁତ ବଢ଼ିଆ ଜାଗାଟା।
ତ ଗୁଡ଼ିଆଙ୍କର ଫେଭରାଇଟ୍ ଆଳୁ ଗୁପଚୁପ୍ ପାଇଯାଇଛନ୍ତି ଆଜି ବହୁତ ଦିନ ପରେ, ନା କଣ? କେମିତି ଲାଗୁଛି? ଖାଇଲେ କହିବ, ନା କଣ? ବାୟା, କ'ଣ କରୁଛ? ଆଦି, ଆଦି, କ'ଣ କରୁଛ? ଗୁପଚୁପ୍ ଖାଉଛ? ଗୁଡ଼ିଆ, ଗୁପଚୁପ୍ କେମିତି ଲାଗୁଛି? ଭଲ ଲାଗୁଛି ତ? ତ ତାଙ୍କର ମନ ଇଚ୍ଛା ଖାଇ ଆଜି ଚାଲିଛନ୍ତି।
ଆମେ ଆସିଛୁ ସେକେଣ୍ଡ ଡିନର କରିବା ପାଇଁ ରାତିରେ।
ଆଣିବି?
ତ ସାର୍ ଆମର ଚିକେନ୍ ଲଲିପପ୍ ଅର୍ଡ଼ର ଦେଇଛନ୍ତି। କୁନି ସାର୍ ଏଠି ପୁରା ଫୁଲ୍ ବ୍ୟସ୍ତ ଅଛନ୍ତି ସବୁ ଜିନିଷ ଫୋପଡ଼ା କଚଡ଼ା କରିବାରେ। ବଡ଼ ସାର୍ ତାଙ୍କର ବସିଛନ୍ତି, ତାଙ୍କ ପୁଅଙ୍କୁ ବସି ଦେଖୁଛନ୍ତି ତା ମଜା।
କ'ଣ କରୁଛନ୍ତି ଖାଲି ସେଇଟା ମୁଁ ଦେଖୁଛି।
ପୁଅ ତାଙ୍କର କ'ଣ କରୁଛି ଦେଖିକି ଖୁସି ହେଉଛନ୍ତି।
ତମେ କ'ଣ ଖାଇବ? ସେ ଚିକେନ୍ ଖାଇବ। କ'ଣ ଖାଇବ? କୁକୁ।
ସେ ଖାଲି ଚିକେନ୍ ଖାଇବ।
ସେ କୁକୁ ଗୋଡ଼ ଖାଇବ।
ଅହ।
ସେ ଚିକେନ୍ ଗୋଡ଼ ଲାଷ୍ଟକୁ କହିବ।
କୁକୁ ଗୋଡ଼ ଖାଇବୁ? ହଉ, ଠିକ୍ ଅଛି, କୁକୁ ଗୋଡ଼ ଖାଇବ। ବାପା ଚିକେନ୍, ମୋ ପୁଅ ଚିକେନ୍ ଲଲିପପ୍ ତାର ଖାଇବ, କୁକୁ ଗୋଡ଼। ତ ଘରେ ଆସିକି ଫାଇନାଲି ପହଞ୍ଚିଗଲୁ ଆମେ। ପୁରା ଥକି ଯାଇଛୁ, ଖାଇ ଖାଇକି ଆଜି ଆମେ ଥକି ଯାଇଛୁ।
ବିରିୟାନୀ ପୁରା ଫୁଲ୍ ଖିଆ ହେଲା, ତା ସହିତ ଲେଗ୍ ପିସ୍ ଲଲିପପ୍ ଖିଆ ହେଲା, ଆଉ ଚିଲି ଚିକେନ୍ ସହିତ ନାନ୍ ଖିଆ ହେଲା। ମାନେ ଅସମ ଥିଲା ସବୁ।
ସବୁ ଗୁଡ଼ାକ ବହୁତ ହି ବଢ଼ିଆ ଥିଲା ଆଉ ମୋର ଫେଭରାଇଟ୍ ରେଷ୍ଟୁରାଣ୍ଟଟା ବି ଥିଲା, ତ ମୋତେ ବହୁତ ଭଲ ଲାଗିଲା ସେଇ ରେଷ୍ଟୁରାଣ୍ଟକୁ ଯାଇ। ମୋତେ ବହୁତ ଭଲ ଲାଗେ। ଆମେ ଯେତେବେଳେ ବି ଯାଉ ତ ସେଇ ରେଷ୍ଟୁରାଣ୍ଟକୁ ଯାଉ, ଆମକୁ ବହୁତ ଭଲ ଲାଗେ ସେଠିକି ଯାଇକି। ତ ମୋ ପୁଅ ବି ବହୁତ ଏନ୍ଜୟ କଲା। ବାବା, ଭଲ ଲାଗିଲା?
ତମକୁ ଭଲ ଲାଗିଲା? ଭଲ ଲାଗିଲା? ଏଇଠି ମାମା କହିଦିଅ, ଭଲ ଲାଗିଲା? ତମେ ଜେମ୍ସ ଖାଉଛ?
ଓହୋ, ସେ ଜେମ୍ସ ଦେଖାଉଛି।
ଓକେ।
ତ ମୋ ପୁଅ ଆସିଲା ବେଳକୁ ତାର ଜେମ୍ସ ନେଇକି ଆସିଲା, ଆଇସ୍କ୍ରିମ୍ ନେଇକି ଆଇଲା, ତ ସେ ସେଇଟାକୁ ଦେଖାଉଛି। ଆଜି ପାଇଁ ଏତିକି। ପୁଣି ଦେଖା ହବ ଗୋଟେ ନେକ୍ସଟ ଭିଡ଼ିଓରେ, ପୁଣି କିଛି ନୂଆ ମଜାମସ୍ତି। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର, ବାଇ।